ଗୋଟେ ଛୋଟ ପିଲାକୁ ଗୋଟେ ଆମ୍ବ ଗଛ ବହୁତ ପସନ୍ଦ ଥିଲା। ସମୟ ମିଳିଲେ ସେ ଆମ୍ବ ଗଛ ପାଖକୁ ଯାଏ, ତା ସହ ଖେଳେ, ତା ଉପରେ ଚଢ଼େ, ଆମ୍ବ ଖାଏ, ଥକିଗଲେ ତାରି ଛାଇରେ ଶୋଇଯାଏ। ଏମିତି ଗଛ ସହ ପିଲାଟିର ଘନିଷ୍ଠ ସମ୍ପର୍କ ହୋଇଗଲା। ଦିନକୁ ଦିନ ପିଲାଟି ବଡ଼ ହେଇ ହେଇଗଲା ଓ ଗଛ ପାଖକୁ ଆସିବା ତାର କମ୍ ହୋଇଗଲା ଏବଂ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଗଛଟି ସେ ପିଲାଟିକୁ ଝୁରି ବହୁତ କାନ୍ଦିବାକୁ ଲାଗିଲା। କିଛି ଦିନ ପରେ ପିଲାଟି ପୁଣି ଆସିଲା ଓ ଗଛକୁ କହିଲା, ମୋର ଆଉ ଏବେ ଖେଳିବା ବୟସ ନାହିଁ, ମୁଁ ବଡ଼ ହେଇଗଲିଣି, ମୁଁ ପାଠ ପଢ଼ିବି, ହେଲେ ମୋ ପାଖରେ ପଇସା ନାହିଁ। ଗଛ କହିଲା, ତୁ ମୋର ସବୁ ଆମ୍ବ ନେଇ ବଜାରରେ ବିକିଦେ, ସେଇ ପଇସାରେ ପାଠ ପଢ଼। ପିଲାଟି ସେଇଆ କଲା। ଗଛଟି ପିଲାଟିର ଆସିବା ଦିନକୁ ଚାହିଁ ରହିଥିଲା। ଦିନେ ପିଲାଟି ପୁଣି ଆସିଲା ଓ କହିଲା, ଏବେ ମୋତେ ଜବ୍ ମିଳିଯାଇଛି ଆଉ ମୋର ମ୍ୟାରେଜ୍ ବି ହୋଇଯାଇଛି, ମୋତେ ମୋ ନିଜର ଗୋଟେ ଘର ଦରକାର, ହେଲେ ମୋ ପାଖରେ ପଇସା ନାହିଁ। ଗଛ କହିଲା, ତୁ ମୋର ସବୁ ଡାଳ କାଟି ନେଇ ଘର କରି ଖୁସିରେ ରହ। ପିଲାଟି ସେଇଆ କଲା। ଏବେ ଗଛଟିର ଖାଲି ଗଣ୍ଡି ହିଁ ଥିଲା। ପିଲାଟି ପୁଣି ଆସିବ, ଗଛଟି ଏ ଆଶା ଛାଡ଼ି ସାରିଥିଲା। ବହୁତ ଦିନ ବିତିଗଲା। ହଠାତ୍ ଦିନେ ଗୋଟେ ବୁଢ଼ା ଲୋକ ଗଛ ପାଖକୁ ଆସି କହିଲା, ମୋତେ ଚିହ୍ନି ପାରୁନ? ମୁଁ ସେଇ ପିଲା ଯାହାକୁ ତୁମେ ତୁମ ନିଜ ଦେହରୁ କାଟିକି ସାହାଯ୍ୟ କରୁଥିଲ। ବୁଢ଼ା ଜଣକ ଲୁହ ଭରା ଆଖିରେ କାନ୍ଦି କାନ୍ଦି କହିଲେ, ଆଜି ମୁଁ ତୁମଠାରୁ କିଛି ନେବା ପାଇଁ ଆସିନି। ତୁମ ସହ ପୁଣି ମନ ଭରି ଖେଳିବି ଆଉ ତୁମ କୋଳରେ ମୁଣ୍ଡ ରଖି ଶାନ୍ତିରେ ଶୋଇଯିବି। ତାପରେ ସେ ଆମ୍ବ ଗଛକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲା। ତାପରେ ଗଛଟିର ଶୁଖିଲା ଡାଳରୁ ନୂଆ ପତ୍ର ଅଙ୍କୁରିତ ହେବାକୁ ଲାଗିଲା। ବନ୍ଧୁମାନେ, ଆମ ବାପା ମା ସେଇ ଆମ୍ବ ଗଛ ଭଳି। ଆମେ ଯେବେ ଛୋଟ ଥିଲେ ତାଙ୍କ ସହ ଖେଳିବାକୁ ଭଲ ପାଉଥିଲେ, ହେଲେ ଯେବେ ବଡ଼ ହୋଇଗଲେ, ଦୁନିଆ ଦେଖିଲେ, ତାଙ୍କଠାରୁ ଦୂର ହୋଇଗଲେ, ତାଙ୍କୁ ଏକା କରିଦେଲେ। କେବଳ ଦରକାର ପଡ଼ିଲେ ତାଙ୍କ ପାଖକୁ ଆସିଲେ। ଆଜି ବି ବହୁତ ବାପା ମା ସେଇ ବଞ୍ଜର ଗଛ ଭଳି ନିଜ ପିଲାଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି। ଯାଆନ୍ତୁ, ନିଜର ବିଜି ଲାଇଫରୁ ଟିକେ ଟାଇମ୍ ଦିଅନ୍ତୁ, ସେମାନଙ୍କ ସହ ମିଶନ୍ତୁ, ତାଙ୍କୁ କୋଳେଇ ନିଅନ୍ତୁ। ଦେଖିବେ ତାଙ୍କ ଆଖିରୁ ଆନନ୍ଦର ଦୁଇ ବୁନ୍ଦା ଅଶ୍ରୁ ଝରି ପଡ଼ିବ। ବୃଦ୍ଧାବସ୍ଥାରେ ତାଙ୍କ ଶୁଖିଲା ଓଠରେ ହସଟିଏ ଖେଳିଯିବ ଏବଂ ତାଙ୍କ ହୃଦୟରୁ ସେଇ ଗୋଟିଏ ପୁରୁଣା କଥା ବାହାରି ଆସିବ, ଧନରେ ତୁ ଖୁସିରେ ରହ।